ସର୍ବନିମ୍ନ ପେନ୍ସନ ବୃଦ୍ଧି ଦାବିରେ ଭାରତୀୟ ମଜଦୁର ସଂଘର ଧାରଣା ପ୍ରଦର୍ଶନ। ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ଅନୁଯାୟୀ ସାରା ଦେଶର ଆଞ୍ଚଳିକ ଭବିଷ୍ୟ ନିଧି ଆୟୁକ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିବା ସହିତ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ।
ଭାରତୀୟ ମଜଦୁର ସଂଘର ଉପସଭାପତି ଦାୟିତ୍ୱରେ ଅଛି। କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ଭାରତର ସମସ୍ତ ରିଜନାଲ ପ୍ରୋଭିଡେଣ୍ଟ ଫଣ୍ଡ କାର୍ଯ୍ୟାଳୟ, କମିଶନର କାର୍ଯ୍ୟାଳୟ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ ସହିତ କେନ୍ଦ୍ର ସରକାରଙ୍କ ପାଖରେ ତିନି ଦଫା ଦାବି ଉପସ୍ଥାପନ କରିବା ପାଇଁ ଆଜି ଆମେ ଧାରଣା ଦେଇଛୁ। ଏବଂ ଆଜିର ଦିନରେ କେନ୍ଦ୍ର ସରକାରଙ୍କ ଯେଉଁ ଲେବର କୋଡ୍ କରିଛନ୍ତି, କିଛି ମାତ୍ରାରେ ସନ୍ତୁଷ୍ଟି ଥିଲେ ବି କିଛି ମାତ୍ରାରେ ସଂଶୋଧନ କରିବା ପାଇଁ ଆଜିର ଏଇ ଦାବି ଆମେ ରଖିବା ପାଇଁ ଆଜି ଦାବି କରୁଛୁ। ଯଦି ସରକାର ତୁରନ୍ତ ତାକୁ ସଂଶୋଧନ କରନ୍ତି ନାହିଁ, ନ ମାନନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଏହି କ୍ରମରେ ଆଜି ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସଙ୍କ ନେତୃତ୍ୱରେ ବ୍ରହ୍ମପୁର ଆଞ୍ଚଳିକ ଭବିଷ୍ୟନିଧି ଆୟୁକ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସର୍ବନିମ୍ନ ପେନ୍ସନ 1000ରୁ 5000 ଟଙ୍କାକୁ ବୃଦ୍ଧି କରାଯାଉ, ପେନ୍ସନ ସହିତ ମାହାଙ୍ଗା ଭତ୍ତାକୁ ଯୋଡ଼ାଯାଉ ଏବଂ ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଉ ବୋଲି ସରକାରଙ୍କ ନିକଟରେ ଦାବି ରଖିଥିଲେ। ଏହା ସହିତ ଇପିଏଫ୍ 95ର ବିଭିନ୍ନ ବିଷୟରେ ଆଲୋକପାତ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରାଓ।
ମୋ ନାଁ ହେଉଛି ଏ ଶ୍ରୀନିବାସ ରାଓ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ତାପରେ ଆମର ଯେଉଁ ଇଏସ୍ଆଇସି ଯେଉଁ ସ୍କିମ୍ ଅଛି, ତା ଦେହରେ ଆମର ରିଜନାଲ କମିଟିର ବୋର୍ଡ଼ ମେମ୍ବର ଅଛି। ଆଜି ସମଗ୍ର ଭାରତ ବର୍ଷରେ ଇପିଏସ୍ର ଯେଉଁ ଆମର ଯେଉଁ ରିଜନାଲ ପ୍ରୋଭିଡେଣ୍ଟ ଫଣ୍ଡ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ ହେଉଛି। ଏଥିପାଇଁ ଯେ ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆମେ ତିନି ଦଫା ଦାବି ପତ୍ର ଦେଉଛୁ ରିଜନାଲ କମିଶନରଙ୍କ ମାଧ୍ୟମରେ। ଦାବି ମଧ୍ୟରେ ପ୍ରଥମ ଦାବି ହେଉଛି, ଯେଉଁ ଭାରତ ସରକାର ଯେଉଁ ସୋସିଆଲ ସିକ୍ୟୁରିଟିର ଯେଉଁ ସ୍କିମ୍ରେ ଯେଉଁ ଇପିଏଫ୍ ଅଛି, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ, ସେଥିରେ ମିନିମମ୍ ପେନ୍ସନ୍ ଯେଉଁ ବର୍ତ୍ତମାନ 1000 ଟଙ୍କା ଅଛି, ଗୋଟିଏ କର୍ମଚାରୀ ତାର ଦୀର୍ଘ ଜୀବନ କାମ କଲା ପରେ, 35 ବର୍ଷ, 40 ବର୍ଷ ସରକାରଙ୍କୁ ସର୍ଭିସ୍ ଦେଲା ପରେ ଯେଉଁ ତାର ମିନିମମ୍ ପେନ୍ସନ୍ଟା ପାଉଛି 1000 ଟଙ୍କା ଅଛି, ତାକୁ ବର୍ଦ୍ଧିତ କରିକିନି 5000 କରିବା ପାଇଁ ଆମେ ଦାବି କରୁଛୁ। ଏବଂ ସେ ଦାବି ହେଉଛି ଯେ ତା ସାଙ୍ଗରେ ଆମର ଯେଉଁ ଡିଏ ଲିଙ୍କ କରାଯାଉ। ଯେତେବେଳେ ମହଙ୍ଗା ଭତ୍ତା ବଢ଼ିବ, ସେ ପେନ୍ସନରଙ୍କ ମଧ୍ୟ ମହଙ୍ଗା ଭତ୍ତା ସେ ପେନ୍ସନରେ ବଢ଼ିବା ଦରକାର। ଏ ହେଉଛି ଦାବି। ଆଜି ସେଇଥିପାଇଁ ସମଗ୍ର ଭାରତ ବର୍ଷରେ ଦାବି ଦେଉଛି। ଏଥିରେ ବ୍ରହ୍ମପୁରର ଯେଉଁ ରିଜନାଲ ଅଫିସ ଅଧୀନରେ ଯେଉଁ ଆଠଟି ଜିଲ୍ଲା ଅଛି, ଆମର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳର ସବୁ ଜିଲ୍ଲାର ପ୍ରତିନିଧି ଏଠିକି ଆସିଛନ୍ତି। ସବୁ କର୍ମଚାରୀ, ଯେଉଁ ସବୁ ୟୁନିୟନର ପ୍ରତିନିଧି ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତେଣୁ ଏ ଆନ୍ଦୋଳନ ଆଜି ଦାବିପତ୍ର ଦିଆହେଉଛି। ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ସଚେତନ କରେ। ଯଦି ଏ ଦାବି ଆଗାମୀ ଦିନରେ ହାସଲ ନ ହୁଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇକିନି ଆହୁରି ଭୟଙ୍କର ଆନ୍ଦୋଳନ କରିବା ପାଇଁ ଭାରତୀୟ ମଜଦୁର ସଂଘ ବାଧ୍ୟ ହେବ।
ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା, ପରାମର୍ଶଦାତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲିଙ୍ଗରାଜ ସାହୁ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ରଖିଥିଲେ। ଗଞ୍ଜାମ ଜିଲ୍ଲା ସମ୍ପାଦକ ଅର୍ଜୁନ କୁମାର ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ପ୍ରଦର୍ଶନୀରେ ଭାରତୀୟ ମଜଦୁର ସଂଘର ସମସ୍ତ ପ୍ରତିନିଧି ଏବଂ ଜିଲ୍ଲା ବାହାରୁ ଆସିଥିବା କାର୍ଯ୍ୟକର୍ତ୍ତା ଏବଂ ଶତାଧିକ ପଦାଧିକାରୀ ଯୋଗ ଦେଇଥିଲେ।
ଡକ୍ଟର ଭବାନୀ ଶଙ୍କର ଦାସ, ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ସଭାପତି। ଆଜି ସାରା ଦେଶରେ ଭାରତୀୟ ମଜଦୁର ସଂଘ ତରଫରୁ ତିନି ଦଫା ଦାବି ନେଇ ଆମେ ପିଏଫ୍ ଅଫିସ ଆଗରେ ବିକ୍ଷୋଭ କରିବା ସହିତ ଆଜି ତାଙ୍କର ରିଜନାଲ କମିଶନର ଯିଏ ଅଛନ୍ତି, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ଦାବି ଗୁଡ଼ାକ ତିନି ଦଫା ହେଲା ଯେ ପ୍ରଥମେ ଆମର ଯେଉଁ ମିନିମମ୍ ପେନ୍ସନ୍ 1000ରୁ 5000 ପର୍ଯ୍ୟନ୍ତ ବର୍ଦ୍ଧିତ ହେଉ ଏବଂ ସେଥିରେ ଡିଏ ସଂଲଗ୍ନ ହେଉ, ଯାହାକୁ ଆମେ ମହଙ୍ଗା ଭତ୍ତା ବୋଲି କହୁଛୁ, ଏବଂ ହିତାଧିକାରୀମାନେ ନିଶ୍ଚିତ ଭାବେ ଆମେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ସେମାନେ ଉପକୃତ ହେବେ। ଏଇ ତିନି ଦଫା ଦାବି ନେଇ ଆଜିର ଏଇ ବିକ୍ଷୋଭ, ଆଜିର ଏଇ କାର୍ଯ୍ୟକ୍ରମ। ସେଥିପାଇଁ ଭାରତୀୟ ମଜଦୁର ସଂଘ ସାରା ଦେଶରେ ଏହି କାର୍ଯ୍ୟକ୍ରମ ଜାରି ରଖିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.